ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପ୍ରତି ଶୁଭକର୍ମରେ କାହିଁକି କରାଯାଏ କଳସ ସ୍ଥାପନ? ଘଟ ସ୍ଥାପନ ବା କଳସ ସ୍ଥାପନ ଆମ ଭାରତୀୟ ପରମ୍ପରାର ଏକ ମହାନ ସଂସ୍କୃତି। ଆମେ ଯେକୌଣସି ଶୁଭକର୍ମ କରିବା ପୂର୍ବରୁ ସର୍ବପ୍ରଥମେ ଘଟ ପୂଜନ ବା କଳସ ପୂଜନ କରିଥାଉ। ଭାରତୀୟ ସଂସ୍କୃତିରେ ଯେକୌଣସି ଶୁଭ କାର୍ଯ୍ୟ ବେଳେ କଳସ ସ୍ଥାପନର ବିଧି ଅତ୍ୟନ୍ତ ପ୍ରାଚୀନ ଅଟେ। କଳସକୁ ପୂଜା କରି ସ୍ଥାପନ କରିବା ପରେ ଯେକୌଣସି କାର୍ଯ୍ୟ ଆରମ୍ଭ କରାଯାଇଥାଏ। କଳସରେ ସମସ୍ତ ଦେବାଦେବୀ ମଧ୍ୟ ବାସ କରିଥାନ୍ତି ବୋଲି ଆମ ବେଦ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି। ବୈଦିକ ମତରେ କଳସକୁ ସମସ୍ତ ବ୍ରହ୍ମାଣ୍ଡ ବୋଲି ମାନ୍ୟତା ଦିଆଯାଇଛି, କାରଣ ଏହା ବ୍ରହ୍ମାଣ୍ଡ ସଦୃଶ ଅଟେ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କଳସ ପୂଜା କରିବା ଉଚିତ। ପୂଜାସ୍ଥଳର ଐଶାନ୍ୟ କୋଣରେ କଳସ ସ୍ଥାପିତ ହୋଇଥାଏ। ପୂଜା ସମୟରେ ତମ୍ବାର କଳସ ବ୍ୟବହାର କରିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ତମ୍ବାର କଳସ ନଥିବ, ତେବେ ମାଟିର କଳସ ମଧ୍ୟ ପୂଜା କରାଯାଇପାରିବ। କଳସ ପୂଜନ ଦ୍ୱାରା ସମସ୍ତ କୁଦୃଷ୍ଟି ଦୂରେଇ ଯାଇଥାଏ। ପବିତ୍ର କଳସରେ ସମସ୍ତ 33 କୋଟି ଦେବାଦେବୀ ନିବାସ କରିଥାନ୍ତି। ଏହାଦ୍ୱାରା ନବଗ୍ରହ, ଇନ୍ଦ୍ର ଏବଂ ଦଶ ଦିଗପାଳ, ବରୁଣ ଇତ୍ୟାଦି ସମସ୍ତଙ୍କୁ ଆବାହନ କରାଯାଇଥାଏ। ସମସ୍ତ ତୀର୍ଥଗଣ ମଧ୍ୟ ଏଥିରେ ନିବାସ କରିଥାନ୍ତି। ବୈଦିକ ବିଧାନରେ କଳସ ସମସ୍ତ ବିପଦକୁ ନାଶ କରିଥାଏ। ଏହା ସହିତ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ସର୍ବପ୍ରଥମେ ଏହି କଳସରେ ନିବାସ କରିଥାନ୍ତି। ତେଣୁ ଘରେ ସର୍ବଦା କଳସ ପାଖରେ ଶ୍ରୀ ଗଣେଶଙ୍କୁ ସ୍ଥାପନ କରି ପୂଜା କରନ୍ତୁ। କଳସ ଆମ ଶାନ୍ତି ଓ ସୌହାର୍ଦ୍ଦ୍ୟର ପ୍ରତୀକ। ସେଥିପାଇଁ ଆମର ପ୍ରତିଟି ଶୁଭକର୍ମରେ, ଦେବତା ପ୍ରତିଷ୍ଠା, ଗୃହ ପ୍ରତିଷ୍ଠାରେ କଳସ ପୂଜା ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।